ଅବକାରୀ ଟିମ୍ ପଞ୍ଝାରେ ଗଞ୍ଜେଇ ବେପାରୀ, ଟ୍ରକ୍ ଭର୍ତ୍ତି ଗଞ୍ଜେଇ ଜବତ। ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଭୁବନେଶ୍ୱରରୁ କୋଲକାତା ଚାଲାଣ ହେଉଥିବା 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ତମାଣ୍ଡା ଅଞ୍ଚଳରୁ ଏହି ଗଞ୍ଜେଇ ଭର୍ତ୍ତି ଟ୍ରକ୍ଟି ବାହାରିଥିଲା। ଖବର ପାଇ ଅବକାରୀ ବିଭାଗ ଟିମ୍ ଗାଡ଼ିଟିକୁ ପିଛା କରିଥିଲେ ଏବଂ ଶେଷରେ ଆଚାର୍ଯ୍ୟ ବିହାର ନିକଟରେ କଣ୍ଟେନରକୁ ଧରିବାରେ ସଫଳ ହୋଇଥିଲେ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ। କଣ୍ଟେନର ଭିତରେ ଗଞ୍ଜେଇକୁ ବିଭିନ୍ନ ପ୍ୟାକେଟରେ ଭର୍ତ୍ତି କରାଯାଇଥିଲା, ଯେଉଁଥିରେ ଗୋଟିଏ ବସ୍ତାରେ 25 କେଜି, ଗୋଟିଏ ପ୍ୟାକେଟରେ 1 କେଜି ଲେଖାଏଁ ଗଞ୍ଜେଇ ରହିଥିଲା। ଏହି ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଜ୍ୟ ବାହାରକୁ ଏତେ ବଡ଼ ପରିମାଣର ଗଞ୍ଜେଇ ଚାଲାଣ ପଛରେ କାହାର ହାତ ରହିଛି, ଏହି ନେଟୱାର୍କ କେତେ ବଡ଼, ସେ ନେଇ ଅବକାରୀ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଭୁବନେଶ୍ୱରର ଜାତୀୟ ରାଜପଥରେ ଫିଲ୍ମ ଷ୍ଟାଇଲରେ ଟ୍ରକକୁ ଧରି ଦୌଡୁଥିଲା ଗଞ୍ଜେଇ ବ୍ୟବସାୟୀ। ଠିକ୍ ସେହି ସମୟରେ ଖବର ପାଇଥିଲା ଅବକାରୀ ବିଭାଗ। ହଠାତ୍ ଚଢ଼ାଉ କରି 60 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିବାରେ ସଫଳ ହେଇଛି ଅବକାରୀ ବିଭାଗ। ଏମାନେ ହେଉଛନ୍ତି ସେଇ ଅଭିଯୁକ୍ତ, ଯେଉଁମାନେ ପୁରା ପ୍ରି ପ୍ଲାନ୍ କରି ରାଜ୍ୟ ବାହାରକୁ କିଭଳି ଭାବେ ଗଞ୍ଜେଇ ପଠେଇବେ ସେ ନେଇ ପୁରା ସକ୍ରିୟ ରହିଥିଲେ। ଏଇ ଆଇଚର ମାଧ୍ୟମରେ ଏମାନେ ରାଜ୍ୟ ବାହାରକୁ ପଠେଇବା ପାଇଁ ଗଞ୍ଜେଇ ପୁରା ପ୍ରି ପ୍ଲାନ୍ କରିଥିଲେ। ଅବକାରୀ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କେତେବେଳେ ଏମାନେ ପୁରା ପ୍ରି ପ୍ଲାନ୍ କରିଥିଲେ? କେଉଁ କେଉଁ ରୁଟ୍ ଦେଇ ଏମାନେ ଗଞ୍ଜେଇ ଚାଲାଣ ବାହାରକୁ କରୁଥିଲେ?
ଏମାନେ ଦେଖନ୍ତୁ, ଏଇଟା ଯୋଉ ଦଶପଲ୍ଲା ଫୁଲବାଣୀ ପଟୁ ଯୋଉ ଆସିଛି ଗଞ୍ଜେଇ, ସେମାନେ ଏଇ କଣ୍ଟେନରରେ 6 କ୍ୱିଣ୍ଟାଲ ଗଞ୍ଜେଇ ନେଇକି ଭୁବନେଶ୍ୱର ଆଉଟସ୍କର୍ଟକୁ ଆସୁଛନ୍ତି। ସେଥିରେ 2 ଜଣ ଦଶପଲ୍ଲା ଯୁବକ ଅଛନ୍ତି, ଜଣେ ତିଗିରିଆ ଅଞ୍ଚଳ ଯୁବକ ଅଛନ୍ତି। ଏବଂ ଏମାନଙ୍କର ମୋଡସ୍ ଅପରେଣ୍ଡି ହେଲା ଯେ ଏମାନେ ସେଇ ଯୋଉ ଗଞ୍ଜେଇ ଯୋଉଠି ଚାଷ କରାହଉଛି, ଯୋଉଠି ଅମଳ କରାହଉଛି, ସେ ଜାଗାରୁ ସେମାନେ ବଡ଼ କ୍ୱାଣ୍ଟିଟିରେ ଆଣିକି ଭୁବନେଶ୍ୱରକୁ ଆଉଟସ୍କର୍ଟରେ ରଖିଥାନ୍ତି ଏବଂ ସେଇଠୁ ସେମାନେ ଖୁଚୁରା ଭାବରେ ବିଭିନ୍ନ ବ୍ୟବସାୟୀଙ୍କୁ ଦେଇଥାନ୍ତି।
ଆମେ କହିପାରିବା ଅବକାରୀ ବିଭାଗକୁ ଗୋଟେ ବଡ ସଫଳତା ମିଳିଛି।
ନିହାତି ଭାବରେ ଆମେ ଏଇଭଳିଆ ଗୋଟେ ସଫଳତାର ଅପେକ୍ଷାରେ ବହୁତ ଦିନରୁ ଥିଲୁ। ପ୍ରାୟତଃ ଗୋଟେ ରୁଟିନ୍ ବେସିସରେ ଆମେ ଗାଡ଼ି ଗୁଡ଼ାକ, ସନ୍ଦେହ ପୂର୍ଣ୍ଣ ଗାଡ଼ି ଗୁଡ଼ାକୁ ଆମେ ଚେକ୍ କରିପାରିନଥାଉ ଏବଂ ଯେତେବେଳେ ଯୋଉଠି ଟିକେ ଖବର ମିଳେ ଆମେ ଯେତେବେଳେ କରୁ, ଇଭିନ୍ କିଛି ଗାଡ଼ି ଆମକୁ ହାମଲା କରିକି ପଳେଇବାକୁ ସକ୍ଷମ ହୋଇଥିଲେ ଅତୀତରେ ଏବଂ ଆମେ ତାକୁ ମଧ୍ୟ ଗୋଡ଼େଇ ଗୋଡ଼େଇ ଧରିଛୁ। ଏଇଭଳିଆ ପରିସ୍ଥିତିରେ ଭୁବନେଶ୍ୱର ଅବକାରୀ ବିଭାଗ ଗୋଟେ କଣ୍ଟେନର, ଗୋଟେ ଆଇଚର କଣ୍ଟେନରକୁ ଧରିକି 6 କ୍ୱିଣ୍ଟାଲ ଗଞ୍ଜେଇ ସିଜ୍ କରିକି 3 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଏଇଟା ଗୋଟେ ଆମ ବିଭାଗ ପାଇଁ ଗୋଟେ ବଡ଼ ସଫଳତା।
ସାର୍, ଏବେ ନିଶା ବେପାରୀମାନେ ଏବେ ଗାଡି ଜରିଆରେ ଏକମାତ୍ର ବାଟ ବାଛିଛନ୍ତି, କିଭଳି ଭାବେ ନିଶାକୁ ଅନ୍ୟ ଜାଗାକୁ ନେବେ ଏବଂ ବ୍ୟବସାୟୀକୁ ସକ୍ରିୟ କରିବେ। ତାହାକୁ ପଣ୍ଡ କରିବା ପାଇଁ ଆଗାମୀ ଦିନରେ ଅବକାରୀ ବିଭାଗ କେଉଁ ପ୍ରକାର ପଦକ୍ଷେପ ନେବାକୁ ଚାହୁଁଛି?
ଆମ ଅବକାରୀ କମିଶନର ମ୍ୟାଡମ ଅନ୍ୱେଷା ରେଡ୍ଡି ମ୍ୟାଡମଙ୍କ ନେତୃତ୍ୱରେ ଏବଂ ତାଙ୍କର ନିର୍ଦ୍ଦେଶାବଳୀରେ ଅବକାରୀ ବିଭାଗର ଭୁବନେଶ୍ୱରର ଅବକାରୀ ଟିମ୍ ସହିତ ଭୁବନେଶ୍ୱରର ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ଅନ୍ୟାନ୍ୟ ସ୍କ୍ୱାଡ ମାନେ, ଫ୍ଲାଇଂ ସ୍କ୍ୱାଡ, ଗୁଇନ୍ଦା ବିଭାଗ ଏବଂ ଆମେ ଇଭିନ୍ ଗୋଟେ ଜଏଣ୍ଟ କୋଅର୍ଡିନେସନରେ, ଗୋଟେ ନାର୍କୋଟିକ୍ସ କୋଅର୍ଡିନେସନରେ ଷ୍ଟେଟ୍ STF ଏବଂ ସ୍ଥାନୀୟ ପୁଲିସ, କମିଶନରେଟ୍ ପୁଲିସଙ୍କ ସହାୟତାରେ ଗୋଟେ ଏବେ ଡ୍ରଗ୍ସ ବିରୁଦ୍ଧରେ ଏବଂ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ ବିରୁଦ୍ଧରେ ଗୋଟେ ଅଭିଯାନ ଛେଡ଼ିଛୁ ଏବଂ ତାକୁ ଆଗକୁ ଆମେ ତ୍ୱରାନ୍ୱିତ କରିବୁ।
କାଲି କଥା ଆସୁଥିଲା ଯେ ଗାଡି ସହିତ ଯୋଉ ଆଧାର ଲିଙ୍କ ହେଲେ ତଦନ୍ତ ଶୀଘ୍ର କରାଯାଇ ପାରିବ। ଏ ଗାଡି ମାଲିକ କିଭଳି ଭାବେ ଏଥିରେ ସମ୍ପୃକ୍ତ ଅଛନ୍ତି ଜାଣିବା ପାଇଁ କିଭଳି ପଦକ୍ଷେପ ନିଆଯାଉଛି?
ସବୁବେଳେ ହିଁ ଯୋଉ ଗାଡି ମାଲିକ ମାନେ ପ୍ରଚ୍ଛଦ ପଟରେ ଥାଇକି ଆବେଟମେଣ୍ଟ କରୁଥାନ୍ତି ଏବଂ ସେମାନେ ଖସିଯାଆନ୍ତି। ତେଣୁ ଆମେ ଆମର କମିଶନର ମ୍ୟାଡମଙ୍କ ନେତୃତ୍ୱରେ ଯୋଉ ଆଗକୁ ଯୋଉ ଆମେ ଇନଭେଷ୍ଟିଗେସନ କରୁଛୁ, ସେଥିରେ ଗାଡି ମାଲିକମାନଙ୍କୁ ନିହାତି ଭାବରେ ଆମେ ସମନ କରୁଛୁ ଓ ଯୋଉଠି ତାଙ୍କ ଜଣାପଡୁଛି ଡାଇରେକ୍ଟ ଇନଭଲଭମେଣ୍ଟ ଅଛି, ତାଙ୍କୁ ମଧ୍ୟ ଆମେ ତୁରନ୍ତ ଆରେଷ୍ଟ କରିକି ଫରୱାର୍ଡ କରୁଛୁ।
ନୀଳ ଜହର ଚୋରାଚାଲାଣ କରୁଥିବା ଅଭିଯୁକ୍ତ ମାନଙ୍କ ପାଖରେ ପହଞ୍ଚିବା ଏବଂ ଏମାନଙ୍କର ମାଷ୍ଟର ମାଇଣ୍ଡ ଯିଏ ରହିଛି ତାକୁ ଧରିବାରେ ସଫଳ ହେବାକୁ ଗୋଟେ ପରେ ଗୋଟେ ପଦକ୍ଷେପ ନେବାରେ ଆଗେଇ ଚାଲିଛି ଅବକାରୀ ବିଭାଗ। ଇଏ ହେଉଛି ସେଇ ଗାଡି, ଯୋଉ ଗାଡି ସାହାଯ୍ୟରେ ରାଜ୍ୟ ବାହାରକୁ ଯାଇଥାନ୍ତା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।